ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ। ଜାଣିବା ମୀନ ରାଶିର ଜୁଲାଇ ମାସର ରାଶିଫଳ। ତ ସାଧାରଣତଃ ମୀନ ରାଶି ରାଶିଧିପତି ବୃହସ୍ପତି ଆଶାଠାରୁ ଅଧିକା ଛପର ଫାଡ଼ିକି ଦେଉଥିବା ଶୁଭ ଜାଗାରେ ଅଛନ୍ତି। ସୋ ଏ ମାସରେ ଆଶାଠାରୁ ଅଧିକା ଅନେକ କିଛି ପ୍ରାପ୍ତି ହେଇଯିବ। ତା ଭିତରେ ଆପଣଙ୍କର ବୁଧାଦିତ୍ୟ ଯୋଗ, ଏଠି ଗଜକେଶରୀ ଯୋଗ, ସେଠି କୋଣାକୁଜ ରାଜଯୋଗ, ଏମିତି ଅନେକ କିଛି ରାଜଯୋଗର ମାସଟି ରହିବ। ତା ଭିତରେ ଚାକିରି କଥା ଆସୁ, ପାଠପଢ଼ା କଥା ଆସୁ, ବିବାହର କଥା ଆସୁ, ନୂଆ କିଛି ସୁଯୋଗର କଥା ଆସୁ, ଆପଣ କିଛି ନୂଆ ଆସେଟ୍ସ କିଣିବାର କଥା ଆସୁ, କିମ୍ବା ଆପଣ କିଛି ପ୍ରାପ୍ତିର କଥା ଆସୁ, କିମ୍ବା ଅନେକ ଦିନର ଆଶା ପୂରଣର କଥା ଆସୁ, କିମ୍ବା ସମସ୍ୟା ସମାଧାନ, ଏ ସମସ୍ତ ଦୃଷ୍ଟିକୋଣରୁ ଛପର ଫାଡ଼ିକି ଶୁଭ ପ୍ରଭାବ ମିଳୁଥିବା ମାସଟି ରହିଛି। କେବଳ ଶନି ସାଢ଼େ ସାତି ଥିବାରୁ ଶନିଙ୍କର କିଛିଟା ପ୍ରଭାବ ଆପଣଙ୍କୁ ବେଳେବେଳେ ଶାରୀରିକ ସ୍ତରରେ କିମ୍ବା ମାନସିକ ସ୍ତରରେ ବାଧା ଦେଇପାରେ, ଅଶାନ୍ତି ଦେଇପାରେ, ଅସ୍ଥିରତା ଭାବନା ଦେଇପାରେ। ମାତ୍ର ମାସଟି ଆପଣଙ୍କ ପାଇଁ ଆଶାଠାରୁ ଅଧିକା ଶୁଭଙ୍କର ରହିଛି। ଏଠି କେବଳ ବାଧା ରହିଛି କେଉଁଠି ନା ରାହୁ ଏବଂ କେତୁଙ୍କର ସ୍ଥିତି ବେଳେବେଳେ ଆପଣଙ୍କୁ ପ୍ରଭାବ ପକାଇବେ। ଅଯଥା ବିଶୃଙ୍ଖଳାର ସ୍ଥିତି, ଅଯଥା ଅଶାନ୍ତିର ସ୍ଥିତି, ଅଯଥା ଖର୍ଚ୍ଚାନ୍ତର ସ୍ଥିତି ସୃଷ୍ଟି କରିବେ। ୟାଙ୍କ ସହିତ ଆମେ ଯଦି ଅନ୍ୟ ପାର୍ଟକୁ ଦେଖୁଛେ ଯେ ଏଠି ମଙ୍ଗଳ, ରବି, ବୃହସ୍ପତି ଏବଂ ବୁଧ ଏ ସମସ୍ତ ଗ୍ରହ ବଳବାନ ଥିବାରୁ ଯେଉଁମାନେ ଆପଣଙ୍କ ରାଶିର ମୁଖ୍ୟ ମୁଖ୍ୟ ଗ୍ରହ, ସେମାନଙ୍କର ସୁପ୍ରଭାବରୁ ଆପଣମାନେ ନିଶ୍ଚୟ ମାସରେ ଆଶାଠାରୁ ଅଧିକା ଶୁଭ ଫଳମାନ ପାଇବେ, ଶୁଭ ପ୍ରଭାବ ପାଇବେ ଏବଂ ଅନେକ ଦିନର ଅନେକ କିଛି ଇଚ୍ଛା ମଧ୍ୟ ପୂରଣ ହେଇଯିବ। ଏଠି କେବଳ ଟିପ୍ସ ରହିଛି ମୀନ ରାଶି, ଯେତେ ଯାହା କଷ୍ଟ ହଉ ପଛେ ଆପଣମାନଙ୍କର ଭିତରେ ଥିବା ଇଚ୍ଛାକୁ ଆପଣ ପୂରଣ କରିବା ପାଇଁ ଆଗକୁ ବଢ଼ନ୍ତୁ। ଗ୍ରହମାନଙ୍କର ଆଶୀର୍ବାଦରୁ ନିଶ୍ଚୟ ସକ୍ସେସ୍ ହେବେ। ମାସଟିରେ ସେତେ କିଛି ପ୍ରତିକାର ଦରକାର ନାହିଁ, କେବଳ ଟିପ୍ସ, ମା ତାରିଣୀଙ୍କୁ ଦର୍ଶନ କରୁଥାନ୍ତୁ, କିଛି କିଛି ଭୋଜନ ଗରିବ ଗୁରୁବା ଭୋକିଲା ଜୀବଜନ୍ତୁକୁ ଦେଉଥାନ୍ତୁ କିମ୍ବା କୌଣସି ଅଭାବୀ ମଣିଷକୁ ଦିଅନ୍ତୁ, ଆପଣ ନିଶ୍ଚୟ କଲ୍ୟାଣ ହେବ। ଅଧିକାଂଶ ସମୟ ସବୁଜ କିମ୍ବା ହଳଦିଆ ରଙ୍ଗ ବ୍ୟବହାର କରନ୍ତୁ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ଜୟ ଜଗନ୍ନାଥ।